ଆଜି ଗୋଟେ ନୂଆ ରେସିପି କରିକି ଦେଖେଇବି, ମାଛ ଚପ୍। ଏଇଟା ନେଇଛି ଭାକୁର ମାଛ 3 ପିସ୍। ଆଉ କ'ଣ କରିଛି, ପାଣିରେ ଲୁଣ ପକେଇକି ମାଛକୁ ସିଝେଇ ଦେଇଛି। ଆଉ କ'ଣ କରିବା, ଏମିତି କଣ୍ଟାକୁ ବାଛିଦେବା। କଣ୍ଟାକୁ ବାଛି କରିକି ଏମିତି କରିକି ରଖିଦେବା। ଆଉ ତା ପାଇଁକା ନେଇଛି ଆଳୁ ସିଝା 4ଟା। ଏଠି ନେଇଛି, ଏଠି ପିଆଜ କଟା, ଅଦା ରସୁଣ ଛେଚା, କଞ୍ଚା ଲଙ୍କା କଟା, ଧନିଆ ପତ୍ର, ଟିକେ ଗାଜର କୋରା, ଟିକେ ବିଟ୍ କୋରା। ଆଉ ଏଥିରେ ବ୍ରେଡ୍ କ୍ରମ୍। ଆଉ ଏଟା ବାଇଣ୍ଡିଂ କରିବାକୁ ଅଧା ମଇଦା, ଅଧା କର୍ଣ୍ଣଫ୍ଲୋର, ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ଚାଲନ୍ତୁ ପ୍ରସ୍ତୁତ କରିବା।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ମାଛ ସିଝାକୁ ଭଲ କରି ବାଛି ଦେଇଛି, କଣ୍ଟା ଗୋଟେ ବି ଯେମିତି ରହିବନି, ପୁରା ଏମିତି ବାଛି ଦେଇଛି ପରିଷ୍କାର କରି। ମାଛକୁ ବାଛିକି ରଖିଦେଲି। ଏବେ କ'ଣ କରିବା, ସିଝା ଆଳୁକୁ ଚକଟି ଦେବା ଚୋପା ଛଡ଼େଇକି। ଆଳୁରୁ ଚୋପା ଛଡ଼େଇଦେଲି, ଏବେ ଚକଟି ଦେବା ତାକୁ ଭଲ କରି। ବେଶୀ ମିନ୍ କରି ଚକଟିବା ଦରକାର ନାହିଁ, ଏମିତି ଖଣ୍ଡ ଖଣ୍ଡିଆ ଆଳୁ ଚକଟିଲେ ବି ଚଳିବ। ଆଳୁଟା ଚକଟା ହେଇଗଲା। ଏବେ ତାର ମସଲାଟାକୁ ରେଡ଼ି କରିବା।
ଏବେ ମାଛ ଚପ୍ ପାଇଁକା ଯେଉଁ ମସଲାଟା, ଏବେ ତାକୁ ରେଡ଼ି କରିବା। ଏବେ କ'ଣ କରିବା, 2 ଚାମଚ ଗୋଟା ଧନିଆ ନେଇଯିବା, ଆଉ ଗୋଟେ ଚାମଚ ଜିରା, ଆଉ 2ଟା ଶୁଖିଲା ଲଙ୍କା, ତାକୁ ଏକାଠି ଭାଜିଦେବା। ଭଲ କି ଭାଜିଦେବେ, ଗୁଣ୍ଡ ହେଲା ଭଳିଆ, ମାନେ ଯେମିତି ଗ୍ରାଇଣ୍ଡିଙ୍ଗ ହେଇଯିବ ଭଲ କରି, ସେମିତି ଭାଜିବା। ଲଙ୍କାଟା ପୁରା ଯେମିତି ଭାଜି ହେଇଯିବ। ମାଛ ଚପ୍ ପାଇଁ ଯୋଉ ମସଲା ଗୁଣ୍ଡଟା ତିଆରି କଲି, ମେନ୍ ଫ୍ଲେଭର ହେଉଛି ଏଇ ମସଲା ଗୁଣ୍ଡ। ଗୋଟା ଧନିଆ ଆଉ ଗୋଟା ଜିରା ଆଉ ଶୁଖିଲା ଲଙ୍କା 2ଟା, ତାକୁ ଯୋଉ ଭାଜିଥିଲି ତାକୁ ଗୁଣ୍ଡ କରିଦେଲି। ମେନ୍ ଫ୍ଲେଭର ଆଣିବାକୁ ଏଇ ଗୁଣ୍ଡଟା ନିହାତି ଦରକାର। ଏବେ ତାର ଅନ୍ୟ ମସଲା ସବୁ ତିଆରି କରିବା। କରେଇ ଗରମ ହେଇଗଲାଣି, ତେଲ ପକେଇଦେବା। ରିଫାଇନ୍ ତେଲ ନହେଲେ ସୋରିଷ ତେଲ ଯାହା ବି ପକେଇ ପାରିବେ, ମିଶେଇକି ବି ପକେଇ ପାରିବେ। ଯେହେତୁ ମାଛ ଚପ୍ କରିବା, ସେଥିପାଇଁ ସୋରିଷ ତେଲ ନିହାତି ଦରକାର। ସେଥିପାଇଁ ମୁଁ ଟିକେ ରିଫାଇନ୍ ତେଲ ଆଉ ଟିକେ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ କ'ଣ କରିବା, ପଞ୍ଚ ଫୁଟଣକୁ ପକେଇଦେବା। ଫୁଟଣ ଫୁଟିଗଲେ କଟା ପିଆଜକୁ ପକେଇଦେବା। ପିଆଜ ଟିକେ ଟିକେ ଭାଜି ହେଇଗଲେ ଅଦା ରସୁଣ ଛେଚାଟାକୁ ପକେଇଦେବା। ତାକୁ ଟିକେ ଏପଟ ସେପଟ କରିଦେଇ କଟା କଞ୍ଚା ଲଙ୍କା ପକେଇବା। ଅଦା ରସୁଣ ଛେଚାର ଟିକେ କଞ୍ଚା ସ୍ମେଲଟା ପଳେଇଲେ ଏ କୋରା ହେଇଥିବା ଗାଜରକୁ ପକେଇଦେବା ଆଉ କୋରା ବିଟକୁ ପକେଇଦେବା। ଟିକେ ସମୟ ତାକୁ ଭାଜିବା।
ବିଟ୍ ଗାଜର ଟିକେ ଭାଜି ହେଇଗଲାଣି। ଏବେ ସିଝା ଆଳୁକୁ ଯୋଉ ଚକଟିକି ରଖିଥିଲି ତାକୁ ପକେଇଦବା। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ। କଳା ଲୁଣ ଟିକେ, ଅଳ୍ପ ଟିକେ କଳା ଲୁଣ, ଚାଟ ମସଲା ଟିକେ, ଭଲ କି ତାକୁ ଏପଟ ସେପଟ କରିଦବା। ତାପରେ କଣ କରିବା, ମାଛଟାକୁ ପକେଇଦବା। ଯୋଉ କଣ୍ଟା ବାଛିଥିଲେ ମାଛ ତାକୁ ପକେଇଦବା। ଭଲ କି ତାକୁ ଗୋଳା ଗୋଳି କରିଦବା। ମସଲା ସାଙ୍ଗରେ ଭଲ କି ମିଶିଗଲା ଆଳୁ ଆଉ ମାଛ। ଏବେ କଣ କରିବା, ମେନ୍ ମସଲା ଗୁଣ୍ଡଟାକୁ ପକେଇଦବା। ମେନ୍ ମସଲା ଗୁଣ୍ଡ ତାର ଏଇଟା। ଆଉ ଟିକେ ଧନିଆ ପତ୍ର ପକେଇ ଦେଇ ଆଉ ଟିକେ ଭଲ କରି ଗୋଳା ଗୋଳି କରିଦବା। ଏବେ ମାଛ ଚପର ପୁରଟା ପ୍ରସ୍ତୁତ ହେଇଗଲା। ମସଲାଟା ପୁରା ରେଡି ହେଇଗଲା। ଏବେ ପ୍ଲେଟକୁ ବାହାର କରିଦେବା। ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ମାଛ ଚପ୍ ପାଇଁକା ଯୋଉ ମସଲା ତିଆରି କରିଥିଲେ ଏବେ ଥଣ୍ଡା ହେଇଗଲାଣି, ତାକୁ ଏବେ ଚପ୍ କରିବା। ଏମିତିଆ କରିକି ଯୋଉ ସାଇଜରେ ବି କରିବେ, ଗୋଲ ଗୋଲ କରିପାରିବ, ଏମିତି କଟଲେଟ୍ ଭଳିଆ ବି ହେଇପାରିବ। ଏ ଯୋଉ କର୍ଣ୍ଣଫ୍ଲୋର ଆଉ ମଇଦାରେ ବୁଡ଼େଇ ଦବା। ବୁଡ଼େଇ ଦେଇ ବ୍ରେଡ କ୍ରମରେ ଗଡ଼େଇ ଦେବା। ଏମିତି ଭଲ କରି ହେଇଗଲେ ଏଇଟା କ୍ରିସ୍ପି ହବ। ଆଉ ଗୋଟେ କରିକି ଦେଖେଇ ଦଉଛି। ଏବେ ମାଛ ଚପକୁ ଗଢିକି ଥୋଇଦେଲି। ଆମେ ଯେତିକି ଖାଇବା ସେତିକି କରିବା। ଆଉ ତାପରେ ଗରମ ତେଲକୁ ପୁରା ତେଲକୁ ତତେଇ ଦବା। ଗରମ ତେଲରେ ତାକୁ ଛାଣିବା। ଆଉ ଏବେ ମାଛ ଚପ୍ ପାଇଁକା ତେଲ ତାତିଗଲାଣି, ତାକୁ ପକେଇକି ଛାଣିବା ମାଛ ଚପକୁ। ଚୁଲିଟା ସବୁବେଳେ ମିଡିଲରେ ରଖିବେ, ହାଇ ଫ୍ଲେମରେ ରଖିବେନି। ଅଳ୍ପ ଅଳ୍ପ କରିକି ଛାଣିବେ, ନହେଲେ ଲାଗିଯିବ।
ଅଳ୍ପ ଅଳ୍ପ କରି ଛାଣିବେ। ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍କୁ ଉଲଟେଇ ଦେବା। ଏମିତିଆ red red brown brown colour ହେଲେ ଦେଖିବେ, ତାପରେ ଏପଟ ସାଇଡ୍କୁ ଓଲଟେଇ ଦେବା। କେତେ ସୁନ୍ଦର କଲର୍ ଆସିଯାଇଛି। ଏଇପଟ ସାଇଡ୍ଟା ପୁଣି ବ୍ରାଉନ୍ ହେଇଗଲେ ହେଇଗଲା ବୋଲି ଜାଣିବା। ଏବେ ଦି ସାଇଡ୍ ଯାକ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏବେ କାଢ଼ିଦେବା ପ୍ଲେଟକୁ। ତେଲ ଟିକେ ଭଲ କରି ନିଗାଡ଼ିକି କାଢ଼ିଦେବେ। ଏବେ ଗରମା ଗରମ ମାଛ ଚପ୍ ରେଡି ଖାଇବା ପାଇଁ। ଆଉ ଏମିତି ବନେଇ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ତା ସାଙ୍ଗରେ ଟିକେ ଟମାଟୋ ସସ୍ କି ଧନିଆ ଚଟଣି କି ପୋଦିନା ଚଟଣି ଯାହା ବି ଖାଇପାରିବେ।